ଗୋଟିଏ ପରିବାରରେ ଏକାଥରେ ଚାକିରି ପାଇଲେ ତିନି ଶିକ୍ଷକ। ଏକଥା ଆମେ କହୁନାହୁଁ, କହୁଛି ଏ ଦସ୍ତାବିଜ। ଦସ୍ତାବିଜ ସାମ୍ନାକୁ ଆସିବା ପରେ ଟଙ୍କା ଦେଇ ଚାକିରି ହାତେଇଥିବା ଅଭିଯୋଗ ଆଣିଲେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘ। ଅଭିଯୋଗ ମୁତାବକ ଟଙ୍କା ଦେଇ ଏମାନେ କୁଆଡ଼େ ନିଯୁକ୍ତି ପାଇଛନ୍ତି। ଏନେଇ ଏକ ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହା ଏ ଅଭିଯୋଗକୁ ସତ୍ୟ ଦିଗରେ ଦୃଢ଼ କରିବାକୁ ବାଧ୍ୟ କରୁଛି। ପ୍ରଥମେ ଶୁଣନ୍ତୁ ଏ ଅଡିଓ।
ସେଗୁଡାକ ଯୋଉ ଦେଖିବ, ତମର ଯୋଉ 1ରୁ 150ଟା ଅଛି, ସେଗୁଡାକ ସବୁତକ ରେଡ୍ ହେଇଯାଇଥିବ। ବୁଝିପାରୁଛ?
ହୁଁ।
ତ ତମେ ଜାଣିଲ ଯେ ତମର ପ୍ରୋସେସିଂ ଚାଲିଛି। ତ ତମେ କିଛି ମାରିବନି, ଖାଲି କୋଶ୍ଚିନ୍ ସ୍କିପ୍ କରିବ। ମାଉସ ବି ଖାଲି ମାଉସ, ଯାହା ମାଉସ ଉପରେ ହାତ ଜମା କାଢିବନି, ନହେଲେ ଧରା ପଡିଯିବ।
ଶୁଣିଲେ ତ ଏ ଅଡିଓ? ଏଥିରୁ ହିଁ ଏ ଅଭିଯୋଗ କେତେ ସତ କେତେ ମିଛ ତାହା କିଛି ମାତ୍ରାରେ ସ୍ପଷ୍ଟ ହୋଇଯାଉଛି। ଏ ଦିଗରେ ସରକାର ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ସବୁଠି ଦାବି ଜୋର ଧରିଛି।
ତ୍ରୁଟି ତ ବହୁତ ଅଛି ସାର୍। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ ଯେଉଁ ତ୍ରୁଟିକୁ ଯଥାଶୀଘ୍ର DSC ସମାଧାନ କରୁ। ପ୍ରଥମ ତ୍ରୁଟି ହେଉଛି ଯେଉଁ କରପସନ୍ ହେଇଛି, କରପସନ୍ ପ୍ରତ୍ୟେକ ମୋବାଇଲରେ ଭାଇରାଲ ହେଉଛି।
ଆମେ ଠିକ୍ ଦାନା ପାଇଲା ବେଳକୁ ଆମକୁ ଏଇ ଟାଇପ୍ର ଯେଉଁ ଡିମୋରାଲାଇଜ୍ କରାଯାଉଛି, ତ ଏଇଟା ହେଉଛି ବେଶୀ ମାରାତ୍ମକ ସିଚୁଏସନ୍। ଜିନିଷ ହେଉଛି କ'ଣ କି, ଆପଣ ହିଷ୍ଟ୍ରି ଦେଖନ୍ତୁ, ଓଡ଼ିଶାର CSTର ହିଷ୍ଟ୍ରି ଦେଖନ୍ତୁ, ଆମର କଟ୍ ଅଫ୍ କେତେ ଯାଏ। ନର୍ମାଲି ଗୋଟେ କଟ୍ ଅଫ୍ 80, 90, 100 ଭିତରେ ରୁହେ, କାହିଁକିନା 100 ପରେ ଏକ୍ସେପସନାଲ୍ ପିଲା ସବୁ ରଖନ୍ତି। That ବି ତାଙ୍କ ଲିମିଟେଡ଼ ବହୁତ, 10 ଜଣ ପିଲା ରଖିଥିବେ 115। କିନ୍ତୁ ଏବେର ସ୍କୋରିଂ ଦେଖନ୍ତୁ, 150, 146, 149। ତ is it the right score? ଏଇଟା କ'ଣ DSC ନିଜେ ଦେଖିକି ଜାଣିପାରୁନି କି ତାଙ୍କର ମାନେ ଇଭାଲୁଏସନ୍ ସିଷ୍ଟମରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି? ଆଉ କୋଶ୍ଚିନ୍ କ'ଣ ଏମିତି ଗୋଟେ ସହଜ ପଡ଼ିଗଲା? ଏଇଟା ଗୋଟେ ରିକ୍ରୁଟମେଣ୍ଟ ଏକ୍ଜାମ୍। ଆମେ ଯଦି 80,000 ପିଲାରୁ ପାସ୍ କରିକି BEd କରୁଛୁ 1200 ପିଲା, ଏଇଟା ଗୋଟେ ରିକ୍ରୁଟମେଣ୍ଟ ଏକ୍ଜାମ୍ରେ 146 ରଖାହେଇଛି। ତୁମକୁ ଡାଉଟ୍ ହେଉନି ତୁମ ଇଭାଲୁଏସନ୍ ସିଷ୍ଟମ୍ ଉପରେ?
ତେବେ କେବେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘର ଅଭିଯୋଗକୁ ସରକାର ଶୁଣିବେ ଏବଂ ବିହିତ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।